କୈଳାସରାଣା ଶିବଚନ୍ଦ୍ରମୌଳି ଫଣୀନ୍ଦ୍ରମାଥା ମୁକୁଟିର୍ଜଲାଲି କାରୁଣ୍ୟ ସିନ୍ଧୁ ଭବଦୁଃଖହାରୀ ତୁଜ ବୀଣ ଶମ୍ଭୋ ମଜ କୋଣ ତାରି। ପରମ ପାବନ ମହାଶିବରାତ୍ରିର ଏ ପବିତ୍ର ଅବସରରେ ନ୍ୟୁଜ୍ 7 ଦ୍ୱାରା ପ୍ରସ୍ତୁତ ମହାଦୀପ ଦର୍ଶନର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆମେ ଆମର ଅଗଣତି ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ। ଓଡ଼ିଶାର ପୁରପଲ୍ଲୀରେ ରହି, ଭାରତବର୍ଷର ବିଭିନ୍ନ ସ୍ଥାନରେ ରହି, ଏପରିକି ପୃଥିବୀର ବିଭିନ୍ନ ସ୍ଥାନରେ ରହି ଆପଣମାନେ ଆମର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତି ଆଗ୍ରହ ରଖିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ସଦାଶିବ ଶଙ୍କରଙ୍କର ଏ ପବିତ୍ର ରାତ୍ରିରେ ବିଭିନ୍ନ ଶୈବପୀଠର ଦର୍ଶନ କରିବା ସହିତ ମହାପ୍ରଭୁ କୋଟିଲିଙ୍ଗେଶ୍ୱର, ଯାହାକି ଲିଙ୍ଗର କ୍ଷେତ୍ର, ଯାହାକି ଏକାମ୍ର କ୍ଷେତ୍ର, ଯେଉଁଠି ଶିବଙ୍କର ସବୁଠାରୁ ସର୍ବାଧିକ ମହିମାମୟ ମୂର୍ତ୍ତି ଶିବ ଶଙ୍କର ଯେଉଁଠାରେ ଆମ୍ର ବୃକ୍ଷ ରୂପେ ପ୍ରକଟିତ, ସେଇ ଏକାମ୍ର କ୍ଷେତ୍ରରୁ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରାର ଏ ସିଧା ପ୍ରସାରଣ ଆପଣମାନେ ଦର୍ଶନ କରିବେ। ଏବଂ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ହେଉଛି ସିଧାସଳଖ ଭାବରେ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଜି ଅଗଣତି ଦର୍ଶନାର୍ଥୀ ଆସି ପହଞ୍ଚୁଛନ୍ତି। ଶଙ୍କରଙ୍କର ସଦାଶିବ ସେଇ ଲିଙ୍ଗରାଜଙ୍କର ଗୋଟିଏ ଝଲକ ଟିକେ ଆଖିରେ ପଡ଼ିଯିବ। ପୂର୍ଣ୍ଣତଃ ଆଜି ଆପଣମାନେ ସେ ଜାଗର ଯାତ୍ରାର ସିଧା ପ୍ରସାରଣକୁ ଆମ ସହିତ ଆଜି ସନ୍ଦର୍ଶନ କରିବେ। ଏଇ ଜାଗର ଯାତ୍ରାର ଯେଉଁ ବିଧି ବିଧାନ ନିୟମ ରହିଛି, ସେସବୁ ସମ୍ପର୍କରେ ଶ୍ରବଣ କରିବେ, ଶିବ ମହିମାର କଥା ଶୁଣିବେ, ଶିବରାତ୍ରିକୁ ଏକ ପବିତ୍ର ମଙ୍ଗଳମୟ ଦିବସ ଭାବରେ ଅତିକ୍ରମ କରିବେ। ଏ ସଂକଳ୍ପ ଆପଣଙ୍କର ରହିଛି ଏବଂ ଆମେମାନେ ମଧ୍ୟ ଆପଣଙ୍କୁ ଓଡ଼ିଶାର ଏ ପ୍ରସିଦ୍ଧ କ୍ଷେତ୍ର ସହିତ ଓଡ଼ିଶାର ଅନ୍ୟାନ୍ୟ ବହୁ କ୍ଷେତ୍ର ସମ୍ପର୍କରେ ସୂଚନା ଦେବୁ। ସେଠିକାର ସିଧାସଳଖ ଦୃଶ୍ୟ ସହିତ ସେଠି ଜାଗର ଯାତ୍ରାର ବା ଏ ଶିବରାତ୍ରିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେସବୁକୁ ଆମେ ଆପଣଙ୍କୁ ଏଠି ଉଭୟ ଦୃଷ୍ଟିରୁ, ଚିତ୍ର ଦୃଷ୍ଟିରୁ ଏବଂ କଥା ଦୃଷ୍ଟିରୁ ଆପଣଙ୍କୁ ଶ୍ରବଣ କରାଇବୁ। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଏହା ହିଁ ଏକାନ୍ତ ନିବେଦନ। ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ର, ଏକାମ୍ର କ୍ଷେତ୍ର, ଯାହାକି କୁହାଯାଏ ଭୁବନେଶ୍ୱର। ଭୁବନେଶ୍ୱର, ଏ ଯେଉଁ ଭୁବନେଶ୍ୱର ନାମକରଣ, ଏହା ପଛରେ ଯେଉଁ ମହାପ୍ରଭୁଙ୍କର ନାମ ରହିଛି ତ୍ରିଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ, ସେଇ ତ୍ରିଭୁବନେଶ୍ୱରଙ୍କର ଏ ପବିତ୍ର ମନ୍ଦିର, ଏ ସୁନ୍ଦର ମନ୍ଦିର ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆକାଶକୁ ସ୍ପର୍ଶ କରୁଛି ଏ ମନ୍ଦିର। ଏବଂ ଏ ହେଉଛି ଆମ ଓଡ଼ିଶାର ଅସ୍ମିତା, ଗର୍ବ ଏବଂ ଗୌରବର କଥା। ଯଦି ଆମେ ଓଡ଼ିଶା ବା ଓଡ଼ିଆ ମଣିଷ ପୃଥିବୀର କେଉଁଠି ନିଜର ଗୋଟିଏ ପରିଚୟ ଦେବାକୁ ଯାଏ, ତାହେଲେ ସେ କହେ ମୁଁ ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଏବଂ ଶ୍ରୀକ୍ଷେତ୍ର ପୁରୀ ରହିଥିବା ସେଇ ପବିତ୍ର ଯେଉଁ ଉତ୍କଳ ଖଣ୍ଡରୁ ବା ଓଡ଼ିଶାରୁ ଆସିଛି। ତେଣୁ ଏ ହେଉଛି ଆମର ପରିଚୟର ସେଇ ସୁଦୀପ୍ତ ମନ୍ଦିର। ଏ ମନ୍ଦିର ପରିସରରେ ଆଜି ଆମର ପ୍ରତିନିଧି ଭାବରେ ଉପସ୍ଥିତ ଅଛନ୍ତି ମନୋଜ ଦାସ। ଆସନ୍ତୁ ତାଙ୍କ ନିକଟକୁ ଯିବା ଏବଂ ତାଙ୍କଠାରୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଯେଉଁ ବଢ଼ିଯାଇଥିବା ଭିଡ଼ ଏବଂ ସେ ଯେଉଁ ଦର୍ଶନାର୍ଥୀମାନଙ୍କର ବ୍ୟାକୁଳତା ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ ଅବଗତ ହେବା। ମନୋଜ, ମହାପ୍ରଭୁଙ୍କର ଶ୍ରୀ ଲିଙ୍ଗରାଜଙ୍କର ସୁନ୍ଦର ମନ୍ଦିର ଏବଂ ଏ ମନ୍ଦିରର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଆଜି ସକାଳୁ କହିଲେ ଭୁଲ ହେବ, ହୁଏତ ଗତକାଲିର ମଧ୍ୟରାତ୍ରରୁ ମହାପ୍ରଭୁଙ୍କର ପହଡ଼ ଫିଟିବା ବେଳଠାରୁ ଏଯାବତ ଆପଣମାନେ ଦେଖୁଥିବେ ଯେ ଲୋକମାନେ ସେଠି ହଜାର ହଜାର ଭକ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଯାଉଛନ୍ତି ଭିତରକୁ ଏବଂ ମହାପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି। ତେବେ ସେଇ ଲିଙ୍ଗରାଜ ମନ୍ଦିର ପରିସର ଭିତରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମନୋଜ ଦାସ, ଯାହାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛେ। ଆସନ୍ତୁ ଶୁଣିବା ମନୋଜଙ୍କ ଠାରୁ ଯେ ମହାପ୍ରଭୁଙ୍କର ନୀତିକାନ୍ତି କିପରି ଆଗେଇ ଚାଲିଛି ଏବଂ ଭକ୍ତମାନେ କେତେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଚାଲିଛନ୍ତି।
PSG चाहता है चलो कुछ ऐसा करेंगे,
ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।
ମନୋଜ।
ମିଶ ମନୀଷ ଅଶେଷ ଗୁଣଂ ଗୁଣହୀନ ମହେଶ ଗଣାଭରଣ ରଣ ନିର୍ଜୟ ଦୁର୍ଜୟ ଦୈତ୍ୟପୁରଂ ପ୍ରଣମାମି ଶିବଂ ଶିବକଳ୍ପତରୁ, ପ୍ରଣମାମି ଶିବଂ ଶିବକଳ୍ପତରୁ। ମହାପ୍ରଭୁ ଆଜି ପବିତ୍ର ଦିନଟିଏ ମହାପ୍ରଭୁଙ୍କର। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶଙ୍କର ଭଗବାନ ଆଜି ବିରାଜମାନ କରୁଛନ୍ତି। ଆଜି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ମହାଶିବରାତ୍ରି ଭାବରେ ପରିଚିତ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ରାତି 10ଟା ବେଳକୁ ଏ ମନ୍ଦିର ଚୂଡ଼ାଦେଶକୁ କହୁଛି କ୍ୟାମେରା ପର୍ସନ ଦେଖାଇବା ପାଇଁ ଦୁର୍ଗାଙ୍କୁ। ଏଇଠି ମହାଦୀପ ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ ଏବଂ 10ଟା ସମୟରେ, ରାତି 10ଟା ସମୟରେ ମହାଦୀପ ଉଠିବ। ସେଥିପାଇଁ ଆଜି ଉଜାଗର ରହି ଯେଉଁମାନେ ଏ ବ୍ରତ ପାଳନ କରନ୍ତି, ସେମାନଙ୍କ ଭିତରେ ଭକ୍ତିର ଭାବନା, ଭକ୍ତିର ଆରାଧନା ଏବଂ ନିଜକୁ ସମର୍ପିତ ମନୋଭାବ ନେଇ ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳିଦେଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାରଣ ଶିବରାତ୍ରି ବ୍ରତ ନାମ ସର୍ବ ପାପ ପ୍ରଣାଶନଂ ଆଚଣ୍ଡାଳ ମନୁଷ୍ୟାଣଂ ଭୁକ୍ତି ମୁକ୍ତି ଫଳପ୍ରଦଂ। ତେଣୁ ଶିବରାତ୍ରି ଏହି ବ୍ରତରେ ଇଏ ହେଉଛି ଏକାମ୍ର କ୍ଷେତ୍ର। ମହାପ୍ରଭୁ ଶଙ୍କର ଭଗବାନଙ୍କ ସହିତ ହରିହର ମଧ୍ୟ, ହରି ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ଏଠି ହରିହର ସମନ୍ୱୟର ପୀଠ ଇଏ। ଏଠି ଶଙ୍କର ନାରାୟଣ ମନ୍ତ୍ରରେ ପୂଜା କରାଯାଉଛି ଏବଂ ଆଜି ପ୍ରଥମ ପ୍ରହରରେ ପ୍ରଭୁଙ୍କୁ ପୂଜା କରାଯିବ। ଅଘୋର, ଈଶାନ, ବାମଦେବ ଏବଂ ସଦ୍ୟଜାତ ଏ ଚାରୋଟି ରୂପରେ ପ୍ରଭୁଙ୍କୁ ପୂଜା କରାଯିବ। ଏବଂ ଏ ଚାରୋଟି ପ୍ରଥମ ପ୍ରହରରେ ଦୁଗ୍ଧ, ଦ୍ୱିତୀୟ ପ୍ରହରରେ ଦହି, ତୃତୀୟ ପ୍ରହରରେ ଘୃତ ଏବଂ ଚତୁର୍ଥ ପ୍ରହରରେ ପ୍ରଭୁଙ୍କୁ ମହୁରେ ସ୍ନାନ କରାଯିବ। ଏବଂ ଏଇ ଚାରି ପ୍ରହରରେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରେ ସେ ଭୁକ୍ତି ମୁକ୍ତି ଫଳପ୍ରଦଂ। ଆଜି ଦୁଇଟି ଫଳ ପ୍ରାପ୍ତ ହୁଏ, କାରଣ ଆଜି ଶଙ୍କରଙ୍କ ସହିତ ହରି ମଧ୍ୟ ବିରାଜମାନ କରିଛନ୍ତି। ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପିଣ ଦକ୍ଷ ଯଜ୍ଞ ବିନାଶାୟ ହରିରୁଦ୍ରାୟ ବେ ନମଃ। ତେଣୁ ଶିବ ଏବଂ ବିଷ୍ଣୁଙ୍କ ଭିତରେ କୌଣସି ଫରକ ନାହିଁ, କାରଣ ଯାହା ତୁଳସୀ ଦାସ ରାମାୟଣରେ କହିଛନ୍ତି, ତୁଳସୀ ରାମାୟଣରେ, ଶଙ୍କର ପ୍ରିୟ ମମ ଦ୍ରୋହୀ ଶିବଦ୍ରୋହୀ ମମ ଦାସ, ଶଙ୍କର ପ୍ରିୟ ମମ ଦ୍ରୋହୀ ଶିବଦ୍ରୋହୀ ମମ ଦାସ, ତେ ନରକ ରହୁ କଳପ ଭରି ଘୋର ନରକ ମହୁ ବାସ, ତେ ନରକ ରହୁ କଳପ ଭରି ଘୋର ନରକ ମହୁ ବାସ। ତ ଶଙ୍କର ପ୍ରିୟ ମମ ଦ୍ରୋହୀ ଶିବଦ୍ରୋହୀ ମମ ଦାସ, ତେ ନର କରହୁ କଳପ ଭରି ଘୋର ନରକ ମହୁ ବାସ। ତେଣୁ ଶଙ୍କର ଭଗବାନଙ୍କୁ ଯିଏ ପୂଜା କରୁଥିବ ଏବଂ ହରିଙ୍କୁ ବିରୋଧ କରୁଥିବ, ପୂଜା କରୁନଥିବ, ନିନ୍ଦା କରୁଥିବ, କିମ୍ବା ହରିଙ୍କର ଦାସ ବା ନାରାୟଣଙ୍କର ଭକ୍ତ ହେଇଥିବ, ଶଙ୍କର ଭଗବାନଙ୍କୁ ନିନ୍ଦା କରୁଥିବ, ତାହେଲେ ସେ ଜନ କ'ଣ କରିବ ନା ତେ ନର କରହୁ କଳପ ଭରି ଘୋର ନରକ ମହୁ ବାସ। ତେଣୁ କଳ୍ପ କଳ୍ପ ଧରି ଘୋର ନର୍କଗାମୀ ହେବ। ତେଣୁ ଆଜି ଶଙ୍କର ନାରାୟଣ ମନ୍ତ୍ରରେ ପ୍ରତିପାଦିତ ହେଉଛନ୍ତି ମହାପ୍ରଭୁ। ଇଏ ଲିଙ୍ଗରାଜ କ୍ଷେତ୍ର ହେଉଛି ଶୈବ ଆଉ ବୈଷ୍ଣବ ଧର୍ମର ସମନ୍ୱୟର ପ୍ରତୀକ। ଏଠି ତୁଳସୀ ଏବଂ ବେଲପତ୍ର, ଏଠି ପ୍ରଭୁଙ୍କ ପାଖରେ ଗୋଟିଏ ପଟେ ଗରୁଡ଼, ଗୋଟିଏ ପଟେ ବୃଷଭ, ଗୋଟିଏ ପଟେ ପିନାକ, ଗୋଟିଏ ପଟେ ଚକ୍ର। ତେଣୁ ଏଠି ଦୁଇଟି ଧର୍ମର ସମନ୍ୱୟର ପ୍ରତୀକ। ମୁଁ କିଛି ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଆପଣ ଦୀପ ଜାଳିବା ପାଇଁକି ଅପେକ୍ଷା କରିଛନ୍ତି, ଆଉ କିଛି ମୁହୂର୍ତ୍ତ ପରେ ଦୀପରେ ଅଗ୍ନି ସଂଯୋଗ ହେବ। ତେଣୁ କେତେ ଉତ୍କଣ୍ଠାର ସହିତ ଆପଣ ଆସିଛନ୍ତି ଆଜି ବ୍ରତ ପାଳନ କରି ଦୀପ ଜାଳିବା ପାଇଁ?
ବହୁତ କିଛି ଉତ୍କଣ୍ଠା ରହିଛି, ବହୁତ ଖୁସି ଲାଗୁଛି। ବହୁତ ଦିନ ଧରି ଆମେ ଏଇଠି ନା ଦୀପ ଜାଳୁଛୁ।
ହଁ, କେତେ ବର୍ଷ ହେଲା ଏଠି ପ୍ରଭୁଙ୍କ ପାଖରେ?
10 ବର୍ଷ, 10 ବର୍ଷ ହେଲା।
ଆପଣ କିଭଳି ଭାବରେ ପ୍ରସ୍ତୁତ ହେଇକି ଆସିଛନ୍ତି, ଅପେକ୍ଷା କରିଛନ୍ତି, ଦୀପ ଲାଗିନି, ଆଉ କିଛି ସମୟ ଭିତରେ ଲାଗିବ, କେତେବେଳେ ଲଗେଇବେ ଆପଣ?
ଆଉ ସନ୍ଧ୍ୟା ଆଉ ଟିକେ ଗଲା ପରେ ଲଗେଇବୁ।
ଆଉ ଜଣେ ମା ବସିଛନ୍ତି, ପାଖରେ କଳସ ରହିଛି, କାରଣ ଗଜାନନ ହେଉଛନ୍ତି କଳସର ଅନ୍ୟ ନାମ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନି କର, ଯେ କି ମହାପ୍ରଭୁ ଗଜାନନଙ୍କୁ ମଧ୍ୟ ଆରାଧନା କରୁଛନ୍ତି, କାରଣ ଗଜାନନଙ୍କୁ ପ୍ରଥମେ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା। ତେଣୁ କିଛି ପ୍ରତିକ୍ରିୟା ରଖିବା। ଆପଣ କିଭଳି ଭାବରେ ଆଜି ପ୍ରସ୍ତୁତ ହେଇକି ଆସିଛନ୍ତି? ଅଗ୍ନି ସଂଯୋଗ ହବ ଆଉ କିଛି ମୁହୂର୍ତ୍ତ ପରେ ଦୀପରେ।
ବହୁତ ଖୁସି ଅଛି। ମୁଁ 20 ବର୍ଷ ହେଲା ଏଠି ଦୀପ ଜାଳୁଛି। ଭଗବାନ ସବୁ ମନୋକାମନା ପୂରଣ କରୁଛନ୍ତି ଆଉ ତାଙ୍କ ପାଖେ ଦୀପ ଜାଳିକି ଆମେ ବହୁତ ଖୁସି ଏଇ ଦିନ ପାଇଁ।
ଆଉ ଜଣେ କୁନି ଭକ୍ତ ଅଛନ୍ତି, ଆସିଲ ଆସିଲ, ଏଇଠି ବସ। ଏଇଟା କ'ଣ, ଏଠି ମୁରୁଜ ପକଉଛ, ଦୀପ ଜାଳିବ? କାହା ସାଙ୍ଗରେ ଆସିଛ?
ମୋ ବାବା ଆଉ ମୋର ଜଣେ ଭଉଣୀ, ମୋ ଭାଇ।
ସମସ୍ତେ ଆସିଛ?
ଆଜ୍ଞା।
କ'ଣ ଆଜି ଶଙ୍କର ଭଗବାନଙ୍କୁ ମାଗିବ?
ମୋତେ ସବୁବେଳେ ଭଲ ପାଠ ଦେବେ ଆଉ ମୁଁ ଜଣେ ଭଲ ମଣିଷ ହେଇପାରେ।
ଭଲ ମଣିଷ ହେବା ପାଇଁ ମାଗିବ। ନିଶ୍ଚିନ୍ତ ଭାବରେ ଶଙ୍କର ଭଗବାନଙ୍କୁ କୁନି ଭକ୍ତଟି କହିଲେ ସେ ଭଲ ମଣିଷ ହେବା ପାଇଁ ଆଜି ଶଙ୍କର ଭଗବାନଙ୍କୁ ମାଗିବେ। ଦୀପ ଜାଳିବ?
ଆଜ୍ଞା।
କୋଉଠି ଦୀପ ଲଗେଇଛ?
ଆଉ
ଆଜି କ'ଣ ଓଷା କରିଛ? ନିଶ୍ଚିନ୍ତ ଭାବରେ ଆଉ କିଛି କହିବି, ପ୍ରତିକ୍ରିୟା ରଖିବେ ଯେ କି ଜଣେ କୁନି ଭକ୍ତ ରହିଛନ୍ତି। ଆଉ ଜଣେ କୁନି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଓଷା କରିଛ ଆଜି? ଓଷା କରିନ, ଦୀପ ଜାଳିବା ପାଇଁ ଆସିଛ। କେମିତି ଆଜି ଶଙ୍କର ଭଗବାନଙ୍କୁ ଡାକିବ? କେମିତି ଆଜି ଦୀପ ଜାଳିବା ପାଇଁ ପ୍ରସ୍ତୁତ ହଉଛ?
ଆଜ୍ଞା, ଆଜି ଯେହେତୁ ମହାଜାଗର ତ ଆମେ ସମସ୍ତେ ଓଷା ତ କରିଛୁ, ନିହାତି ଭାବରେ ଅପେକ୍ଷା କରିଛୁ, ଜାଗର ପାଳିବୁ, ମହାଦୀପ ଉଠିଲା ଯାଏ ଅପେକ୍ଷା କରିବୁ, ଦେଖିବୁ, ଯିବୁ।
ଆଉ ଉପରକୁ କହିବି କିଛି ପ୍ରତିକ୍ରିୟା ରଖିବା, କାରଣ ଆଜି ହେଉଛି ପ୍ରଭୁଙ୍କର ଲିଙ୍ଗ ରୂପରେ ପ୍ରଭୁ ଆଜି ବିରାଜମାନ କରିଥିଲେ ଧରାପୃଷ୍ଠରେ। ଲିଙ୍ଗ ହେଉଛି ପ୍ରଭୁଙ୍କର ନିରାକାର ରୂପ ଏବଂ ମୂର୍ତ୍ତି ହେଉଛି ସାକାର ରୂପ। ତେଣୁ ସାକାର ଆଉ ନିରାକାରର ପ୍ରତୀକ ପ୍ରଭୁ ହେଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କୁ ଭକ୍ତିର ସହକାରେ ନୈବେଦ୍ୟ ଅର୍ପଣ କଲେ, ଯାହା ପୁରାଣ କହେ। ଇକ୍ଷ୍ୱାକୁ ବଂଶର ରାଜା ହେଉଛନ୍ତି ଚିତ୍ରଭାନୁ। ଚିତ୍ରଭାନୁ ଥିଲେ ଜାତିସ୍ମର। ଯେତେବେଳେ ଚିତ୍ରଭାନୁ ଏଇ ଜାଗର ତିଥିରେ ଉଜାଗର ରହି ତାଙ୍କ ପତ୍ନୀଙ୍କ ସହିତ ପାଳନ କରୁଥିଲେ ଏଇ ଜାଗର ବ୍ରତ, ସେତିକିବେଳେ ଋଷି ଅଷ୍ଟବକ୍ର ଯାଇ ପହଞ୍ଚିଛନ୍ତି ଏବଂ ଋଷି ଅଷ୍ଟବକ୍ର ଯେତେବେଳେ ପଚାରିଛନ୍ତି ଚିତ୍ରଭାନୁଙ୍କୁ ଯେ ଇଏ ପର୍ବ କ'ଣ, ଇଏ ପର୍ବ କାହିଁକି ପାଳନ କରାଯାଏ, ଏ ଶିବରାତ୍ରି କାହିଁକି ପାଳନ କରୁଛନ୍ତି ଆପଣ, ଯେ ଚିତ୍ରଭାନୁ ଜାତିସ୍ମର ଥିଲେ, ସେ ପୂର୍ବ ଜନ୍ମର କଥାକୁ ବର୍ଣ୍ଣନା କରିଛନ୍ତି ଯେ ସେ ପୂର୍ବ ଜନ୍ମରେ କିଭଳି ଭାବରେ ଜଣେ ଶିକାରୀ ଥିଲେ ବା ବ୍ୟାଧ ଥିଲେ ଏବଂ ସେ ଯେତେବେଳେ ଜଙ୍ଗଲକୁ ଯାଇଛନ୍ତି ସେଇଦିନ ସେ ସନ୍ଧ୍ୟା ହେଇଯାଇଛି ଆଉ ଫେରି ପାରିନାହାନ୍ତି ଏବଂ ତାଙ୍କ ପିଲାମାନଙ୍କ କଥା ମନେ ପକାଇ ଚିତ୍ରଭାନୁ ଶ୍ୱଶୁର ନାମକ ଜଣେ ବ୍ୟାଧ ଥିଲେ ବା ଶିକାରୀ ଥିଲେ ଏବଂ ଜଙ୍ଗଲ ଭିତରେ ଗୋଟେ ବେଲ ଗଛ ଉପରେ ଚଢ଼ିଯାଇ ସେ ନିଜର ଆଖିରୁ ଲୁହ ଗଡ଼େଇଛନ୍ତି ଏବଂ ତାଙ୍କ ଅଜଣତାରେ ସେ ବେଲପତ୍ର ପକେଇଛନ୍ତି। ଏବଂ ସେଦିନ ସ୍ୱଭାବବଶତଃ ସୌଭାଗ୍ୟବଶତଃ ସେଦିନ ଥିଲା ଜାଗର ରାତି ବା ଶିବରାତ୍ରି ଏବଂ ତାଙ୍କ ଆଖିରୁ ଲୁହ ଝରିଲା, ସେ ବେଲପତ୍ର ପଡ଼ିଲା ଏବଂ ବେଲଗଛ ମୂଳେ ମହାପ୍ରଭୁ ଶଙ୍କର ଭଗବାନଙ୍କର ଲିଙ୍ଗ ବିରାଜମାନ କରିଥିଲେ। ଏବଂ ଯେତେବେଳେ ଚିତ୍ରଭାନୁକୁ ଯମଗଣ ଆସି ନେବାକୁ ପହଞ୍ଚିଲେ, ସେତେବେଳେ କ'ଣ ହେଲା ନା ସେତେବେଳେ ଶିବଗଣ ଆସି ପହଞ୍ଚିଲେ ଏବଂ ତାଙ୍କର ପୁଣ୍ୟ ହେଉଛି ଯେ ତାଙ୍କ ଅଜଣତାରେ ସେ ସେଇଦିନ ଜାଗର ରାତିରେ ଉଜାଗର ରଖି ଆଖିରୁ ଲୁହ ଢାଳି ପ୍ରଭୁଙ୍କ ପାଖରେ ବେଲପତ୍ର ଅର୍ପଣ କରିଥିଲା। ତେଣୁ ଅଜଣତାରେ ମହାପ୍ରଭୁ ଯେଭଳି ଭାବରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ।
ନିଶ୍ଚିତ ଭାବରେ ଏଥିଲେ ମନୋଜ, ଯିଏକି ଆମକୁ ସିଧାସଳଖ ଭାବରେ ଲିଙ୍ଗରାଜ ମନ୍ଦିରରୁ ମହାପ୍ରଭୁଙ୍କର ଏ ଜାଗର ଯାତ୍ରା ପାଇଁ ଆସିଥିବା ଭକ୍ତମାନଙ୍କର ପ୍ରତିକ୍ରିୟା ଏବଂ ବିଭିନ୍ନ କଥା ସମ୍ପର୍କରେ ସୂଚନା ଦେଉଥିଲେ।